ନମସ୍କାର, ମୁଁ ସୁରମା ପଟେଲ, ବରପାଲି ପ୍ରାଥମିକ ବିଦ୍ୟାଳୟରୁ କହୁଛି। ଆଜି ମୁଁ ପଞ୍ଚମ ଶ୍ରେଣୀର ବିଜ୍ଞାନ ବହିର ଆବର୍ଜନା ନିଷ୍କାସନ କରିବା ବିଷୟରେ ଶିକ୍ଷାଦାନ ଦେବାକୁ ଯାଉଛି। ଆବର୍ଜନା ନିଷ୍କାସନ କରିବା କିପରି? ଆବର୍ଜନା ଗୁଡ଼ିକୁ ଅଲଗା ଅଲଗା ତିନି ଭାଗ କରି ରଖିବା। ତାପରେ ମାଟିରେ ମିଶି ଯାଉଥିବା ଜିନିଷ ଗୁଡ଼ିକୁ ସବୁଜ ଡବା ବା ଡଷ୍ଟବିନରେ ରଖିବା। ମାଟିରେ ମିଶି ପାରୁନଥିବା ଜିନିଷ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରିବା। ପ୍ରଥମେ ଯେଉଁ ଜିନିଷ ଗୁଡ଼ିକୁ ପୁଣି ଥରେ ବ୍ୟବହାର କରିହେବ, ସେଗୁଡ଼ିକୁ ହଳଦିଆ ଡବା ବା ଡଷ୍ଟବିନରେ ରଖିବା। ଯେଉଁ ଜିନିଷ ଗୁଡ଼ିକୁ ପୁନଃ ବ୍ୟବହାର କରିହେବ, ସେଗୁଡ଼ିକୁ ନାଲି ଡବା ବା ଡଷ୍ଟବିନରେ ରଖିବା। ତ ପ୍ରଥମେ ଆମେ ଦେଖିବା କି ନା ସବୁଜ ଡଷ୍ଟବିନରେ କେଉଁ ଭଳିଆ ଆବର୍ଜନା ଆମେ ରଖିପାରିବା। ସବୁଜ ଡବା ବା ଡଷ୍ଟବିନରେ ଆମେ ଏମିତି ଆବର୍ଜନା ଗୁଡ଼ାକୁ ରଖିବା, ଯେଉଁଟା ମାଟିରେ ମିଶି ଯାଇପାରୁଥିବା। ଯେମିତି ହେଲା ଆମର କାଗଜ। କାଗଜ ମାଟିରେ ମିଶି ଯାଇପାରେ, ତାକୁ ଆମେ ସବୁଜ ଡଷ୍ଟବିନରେ ରଖିପାରିବା। ତାପରେ ପରିବା ଚୋପା ନା ଫଳ ଚୋପା, ଏଇଭଳିଆ ଜିନିଷକୁ ଆମେ ସବୁଜ ଡଷ୍ଟବିନ୍ ରଖିପାରିବା, କାହିଁକି ସିଏ ମାଟିରେ ମିଶିଯାଏ। ଏହା ହେଲା ସବୁଜ ଡଷ୍ଟବିନ୍ର କାମ। ତାପରେ ଆମେ ଦେଖିବା ହଳଦିଆ ଡଷ୍ଟବିନ୍ରେ ଆମେ କିଭଳି ଜିନିଷ ରଖିପାରିବା। ଏହା ହେଲା ହଳଦିଆ ଡଷ୍ଟବିନ୍। ସେଥିରେ ଆମେ ପୁନଃ ବ୍ୟବହାର ଯୋଗ୍ୟ ଓ ମାଟିରେ ମିଶି ପାରୁନଥିବା ଆବର୍ଜନା ଗୁଡ଼ିକୁ ରଖିବା। ଯେମିତି ହେଲା ଆମର ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ ଆମେ ଏଇଭଳିଆ ଜିନିଷକୁ ହଳଦିଆ ଡଷ୍ଟବିନ୍ ରଖିବା। ଯେମିତି ହେଲା ପଲିଥିନ୍, ଆକୁ ଆମେ ଆଉ ଥରେ ବ୍ୟବହାର କରିପାରିବା, ତାକୁ ବି ଆମେ ହଳଦିଆ ଡଷ୍ଟବିନ୍ରେ ରଖିପାରିବା। ଏହା ହେଲା ହଳଦିଆ ଡଷ୍ଟବିନ୍ର କାମ। ଏଥିରେ ଯେଉଁ ଆବର୍ଜନା ଗୁଡ଼ାକୁ ରଖାଯାଏ, ତାକୁ ଆମେ ପୁନଃଚକ୍ରଣ ମାଧ୍ୟମରେ ବ୍ୟବହାର କରିପାରିବା, ଯାହାକୁ କୁହାଯାଏ, କେତେକ କ୍ଷେତ୍ରରେ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ଅତି କମ୍ ପରିଷ୍କୃତ ବା ନିର୍ମଳ କରାଯାଇ ହେବ ଓ ବିଭିନ୍ନ କାର୍ଯ୍ୟରେ ତାକୁ କଞ୍ଚାମାଲ ହିସାବରେ ବ୍ୟବହାର ଉପଯୋଗୀ କରାଯାଇ ଯାଉଛି, ଏହି କାର୍ଯ୍ୟକୁ ବର୍ଜ୍ୟବସ୍ତୁର ପୁନଃଚକ୍ରଣ କୁହାଯାଏ। ତ ଆମେ ପୁନଃଚକ୍ର କେଉଁଠି ଦେଖିବା? ହଳଦିଆ ଡବା ବା ଡଷ୍ଟବିନ୍ରେ ଯେଉଁ ଆବର୍ଜନା ଗୁଡ଼ାକୁ ଆମେ ପକାଇ ପାରିବା ନା ରଖିପାରିବା, ତାକୁ ଆମେ ପୁନଃଚକ୍ରଣରେ ବ୍ୟବହାର କରିପାରିବା। ତାପରେ ଆମେ ଦେଖିବା କି ନାଲି ଡଷ୍ଟବିନ୍ରେ କେଉଁ ଭଳିଆ ଆବର୍ଜନା ରଖିବା। ଏ ହେଲା ଆମର ନାଲି ଡଷ୍ଟବିନ୍। ଏଥିରେ ଆମେ ଯେଉଁ ଜିନିଷ ଗୁଡ଼ିକ ମାଟିରେ ମିଶି ପାରୁନଥିବ ଓ ତାକୁ ଆମେ ପୁନଃ ବ୍ୟବହାର କରି ବି ପାରୁନଥିବୁ, ସେଇଭଳିଆ ଆବର୍ଜନା ଗୁଡ଼ିକୁ ଆମେ ନାଲି ଡଷ୍ଟବିନ୍ରେ ରଖିବା। ଯେମିତି ହେଲା ଆମର ଫ୍ୟୁଜ୍ ବଲ୍ବ। ଫ୍ୟୁଜ୍ ବଲ୍ବକୁ ଆମେ ଆଉ ଥରେ ବ୍ୟବହାର କରିପାରିବାନି କିମ୍ବା ୟାକୁ ଆମେ ଯଦି ମାଟିରେ ଫିଙ୍ଗିଲେ ସେ ମାଟିରେ ମିଶି ପାରିବନି। ସେଥିପାଇଁ ଆମେ ଏଇଭଳିଆ ଆବର୍ଜନା ଗୁଡ଼ିକୁ ନାଲି ଡଷ୍ଟବିନ୍ରେ ରଖିବା ଉଚିତ। ୟା ଛଡ଼ା ବିଦ୍ୟୁତ ବା ଇଲେକ୍ଟ୍ରିସିଟିରେ ୟୁଜ୍ ହେଉଥିବା ଜିନିଷ ଗୁଡ଼ାକୁ, ଯେଉଁଟା ଆମେ ଆଉ ଥରେ ୟୁଜ୍ କରିପାରିବାନି ନା ବ୍ୟବହାର କରିପାରିବାନି, ସେଗୁଡ଼ିକୁ ଆମେ ନାଲି ଡଷ୍ଟବିନ୍ରେ ରଖିବା ଉଚିତ। ୟା ଛଡ଼ା ଯେମିତି କାଚ ବୋତଲ, କାଚ ବୋତଲ ଗୁଡ଼ିକୁ ଆମେ ପୁଣି ଥରେ ବ୍ୟବହାର କରିପାରିବାନି। ଏଇ ଆବର୍ଜନା ଗୁଡ଼ାକୁ ଆମେ ନାଲି ଡଷ୍ଟବିନ୍ରେ ରଖିବା। ତ ଆଜି ଆମେ କ'ଣ ଜାଣିଲେ? କେଉଁ କେଉଁ ଆବର୍ଜନା ବସ୍ତୁକୁ କେଉଁ କେଉଁ ଡଷ୍ଟବିନ୍ରେ ରଖିବା ଉଚିତ, ସେ ବିଷୟରେ ଆମେ ଜାଣିଲେ। ତ ପୁଣି ଥରେ ମୁଁ କହିବାକୁ ଯାଉଛି, ସବୁଜ ଡଷ୍ଟବିନ୍ରେ ଆମେ ମାଟିରେ ମିଶି ଯାଉଥିବା ଆବର୍ଜନା ଗୁଡ଼ିକୁ ରଖିବା ଉଚିତ। ହଳଦିଆ ଡଷ୍ଟବିନ୍ରେ ଯେଉଁଟା ମାଟିରେ ମିଶୁନଥିବ କିନ୍ତୁ ତାକୁ ଆମେ ପୁନଃ ବ୍ୟବହାର କରିପାରୁଥିବା, ସେଇଭଳିଆ ଆବର୍ଜନାକୁ ଆମେ ହଳଦିଆ ଡଷ୍ଟବିନ୍ରେ ରଖିବା ଓ ଶେଷରେ ନାଲି ଡଷ୍ଟବିନ୍ରେ ଆମେ ଏମିତି ଆବର୍ଜନା ଗୁଡ଼ାକୁ ରଖିବା, ଯେଉଁଟା ପୁଣି ଥରେ ବ୍ୟବହାର କରି ବି ହେଉନଥିବ କି ସେ ମାଟିରେ ମିଶି ବି ପାରୁନଥିବ। ତ ଆଜିର ବିଷୟ ଏତିକି। ଧନ୍ୟବାଦ।